ଗୋପାଳପୁର ସମୁଦ୍ରରେ ମତ୍ସ୍ୟଜୀବୀ ନିଖୋଜ। ଗତକାଲି ଗୋପାଳପୁର ସାଇବାବା ସାହିର ଓ.ଡି. ଜାଙ୍ଗମାୟା ନାମକ ମତ୍ସ୍ୟଜୀବୀ ନିଜ ମୌଳିକ ବୃତ୍ତିକୁ ନେଇ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ମାଛ ଧରି ଫେରିବା ସମୟରେ ରାତି ପ୍ରାୟ 3ଟା ସମୟରେ କୌଣସି କାରଣବଶତଃ ମାଛ ଧରୁଥିବା ଡଙ୍ଗାରୁ ହଠାତ୍ ପାଣିକୁ ଖସି ପଡ଼ିଥିଲେ। ପରେ ନିକଟରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିବା ନିମନ୍ତେ ବହୁ ଖୋଜାଖୋଜି କରିବା ପରେ ନିଖୋଜ ଜଙ୍ଗମାୟାଙ୍କ କୌଣସି ପତ୍ତା ମିଳିନଥିବା ବେଳେ ବାହାରକୁ ଆସି ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଖୋଜାଖୋଜି କରିବା ସହ ଗୋପାଳପୁର ଥାନାକୁ ଜଣାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।